କଟକ ରାଜନୀତିରେ ଏଥର ନୂଆ ପ୍ରସଙ୍ଗ କଟକିଆ ନେତା। ବାହାର ନେତାଙ୍କୁ ବଡ଼ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବାରବାଟୀ କଟକ ପାଇଁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ପ୍ରକାଶଙ୍କ ଘର କେଉଁଠି, ସେ କଟକିଆ ନା ନୁହେଁ? ସେହିଭଳି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଦଳ କଟକ ପାଇଁ ଚେହେରା କରିଛି। ସଂତୃପ୍ତଙ୍କ ଘର କଟକରେ ନୁହେଁ, କଟକ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ବର୍ଷ ବର୍ଷ ଧରି ସେ ରାଜ୍ୟ ବାହାରେ ରହିଛନ୍ତି। ଏହାକୁ ନେଇ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି କଂଗ୍ରେସ ଓ ବିଜେପି। କଟକିଆ ଲୋକ ସ୍ୱାଭିମାନୀ, ବାହାର ଲୋକଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମୋକିମ। ବିଜେପି ନଗର ସଭାପତି କହିଛନ୍ତି, ଭାଇଚାରାର ସହର, ଏଠି ଦଳ କିମ୍ବା ପ୍ରାର୍ଥୀ ଦେଖି ନୁହେଁ, ବରଂ ଭାଇଚାରା ରକ୍ଷା କରି ସୁଖ ଦୁଃଖରେ ଠିଆ ହୋଇଥିବା ଲୋକଙ୍କୁ ଭୋଟ ଦିଅନ୍ତି ଭୋଟର।
କଟକ ସହରବାସୀ ଏହାକୁ ଅନୁଭବ କରିଛନ୍ତି, ଦେଖୁଛନ୍ତି ଏବଂ ଆପଣ ଦେଖିବେ ଏକ ମିରାକଲ୍ ହେବ। କଟକ ସହରରେ ପୁରା ଓଲଟପାଲଟ ହେଇଯିବ ଗଣିତ। ମୁଁ ମୋଠୁ ଭଲ କଟକ ସହରବାସୀଙ୍କୁ କେହି ଚିହ୍ନି ନାହାନ୍ତି। ଏଠି ଲୋକ ଆସିବେ, ବାହାରୁ ଠିଆ ହେବେ, ଆଉ ଏଠି ନୂଆ ଲୋକ ତିଆରି ହେଇପାରିବେ ନାହିଁ ସେ ଦଳରୁ। ଇଏ ଏକ ଏପରି ପ୍ରଶ୍ନବାଚୀ ସୃଷ୍ଟି କରିଛି କଟକ ସହରବାସୀଙ୍କ ଭିତରେ ଯେ ଭାବିଛନ୍ତି ଯେ ବିଜୁ ଜନତା ଦଳ ହେଉ କି କୌଣସି ଦଳ ବି ହେଉ, ଯେ ସେମାନେ ଯେଉଁପରି ଭାବରେ ଟ୍ରାନ୍ସଫରେବୁଲ୍ ଜବ୍ କରିଯାଇଛନ୍ତି ନେତାଙ୍କର, କେବେ ବି ଗ୍ରହଣୀୟ ହେବ ନାହିଁ। ଏବଂ ଯେଉଁମାନେ ଆସିଛନ୍ତି ବାହାରକୁ, ସେମାନେ ଅନୁଭବ କରିସାରିଲେଣି ଯେ ତାଙ୍କୁ ଲୋକ ନେଇକି ବୁଲିବା ମଧ୍ୟ ପସନ୍ଦ କରୁନାହାନ୍ତି।
ସାରା ଓଡ଼ିଶାରେ ଏପରିକି କହିବାକୁ ଗଲେ ବୋଧେ କଟକ ଏକମାତ୍ର ଦୁର୍ଲଭ ସହର, 90% ଆବଭ ଲୋକ ଯେଉଁମାନେ ଲୋକାଲ ବ୍ୟବସ୍ଥାକୁ ନେଇ କ୍ୟାଣ୍ଡିଡେଟ୍ର ସ୍ଥାୟିତ୍ୱ, କ୍ୟାଣ୍ଡିଡେଟ୍ର ଲୋକାଲ ଆଞ୍ଚଳିକ ସମ୍ପର୍କ, କ୍ୟାଣ୍ଡିଡେଟ୍ର ପ୍ରଭାବ, ସେଇ କଥାକୁ ବିଚାର କରି ଭବିଷ୍ୟତରେ ରହିବ କି ନାହିଁ ଆମ ସାଙ୍ଗରେ, ଏ କଥାକୁ ବିଚାର କରି ସେମାନେ ଭୋଟ ଦିଅନ୍ତି। ଆଉ ଦୁର୍ଭାଗ୍ୟ, ଆଉ ବିଜୁ ଜନତା ଦଳ ତାର ଦୁଇ ଜଣ ଯାକ ପ୍ରାର୍ଥୀ ବାହାରୁ ଦେଇଛି, ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ। ତେଣୁ କଟକବାସୀ, ମୁଁ ତ ଦେଖୁଛି କଟକବାସୀ ପସନ୍ଦ କରୁନାହାନ୍ତି।
ବିରୋଧୀ ଉଠାଇଥିବା ପ୍ରସଙ୍ଗକୁ କାଉଣ୍ଟର କରିଛି ବିଜେଡି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ମୋକିମ ନିଜେ କେନ୍ଦ୍ରାପଡ଼ାର, ସେ ଜଣେ ଅପରାଧୀ ଓ ବିଶ୍ୱାସଘାତକ ନେତା। ତାଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ଏବେ କଂଗ୍ରେସ ପ୍ରାର୍ଥୀ କରି ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି, ସଂକୀର୍ଣ୍ଣ ମନୋଭାବ ନ ରଖି ଉପରକୁ ଉଠିବାକୁ ପଡ଼ିବ।
ସେ ବାହାର ନେତା ନୁହଁ। ମହମ୍ମଦ ମୋକିମଙ୍କ ଜାଣିବାର ଅଛି କି ତାଙ୍କର ମାଛ ବଜାରରେ ଘର, କଟକରେ ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କର ଏଇଟା ହିଁ ଜନ୍ମ ମାଟି। ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତି କରିବାକୁ ସାଲେପୁର ଯାଇଥିଲେ। କଟକର ଅନେକ ନେତା ସେମିତି ଯାଇଛନ୍ତି। ତେଣୁ ପ୍ରକାଶ ବାବୁ ସେଭଳି ଭାବରେ ଯାଇକରି ତାଙ୍କର ରାଜନୈତିକ କର୍ମଭୂମି ସାଲେପୁର କରିଥିଲେ ଏବଂ ସାଲେପୁର ହାରିଛନ୍ତି, ଜିତିଛନ୍ତି। ତା ପରବର୍ତ୍ତୀ ସମୟରେ ସୁଯୋଗ ପାଇଲେ ତାଙ୍କ ଜନ୍ମ ମାଟିକୁ ଫେରିବା ପାଇଁ। ମୋକିମ ମିଛା, ମାନେ ଅଭ୍ୟାସଗତ ମିଛ।
ବିରୋଧୀ କିଛି ବି କହିବେ, ବିରୋଧୀ ଦଳର ମୁଁ ଯଦି ପ୍ରାର୍ଥୀ ତାଲିକା ଖୋଜିବି, ଅନେକ ଲୋକ ମୁଁ ବି କହିପାରିବି ସେମାନେ ଏଠିକାର ନୁହନ୍ତି। କିନ୍ତୁ ମୁଁ ଜାଣିବାରେ ଏଥିରେ ସମୟ ନଷ୍ଟ କରିବାର ନାହିଁ। ମୋର ବିଚାରଧାରା ହେଉଛି ଓଡ଼ିଶାର ଭବିଷ୍ୟତ ପାଇଁ, କଟକର ଭବିଷ୍ୟତ ପାଇଁ କ'ଣ କରାଯିବ। ଏଇ ଯେଉଁ ସଂକୀର୍ଣ୍ଣତାରୁ ଉପରକୁ ଉଠିବାକୁ ପଡ଼ିବ। ମୁଁ ଚାହୁଁଛି ଓଡ଼ିଶାର ଭାଇ ଭଉଣୀମାନେ, ବଡ଼ମାନେ, ଯାହାଙ୍କ ସାଙ୍ଗେ ମୁଁ କାମ କରିବି ଏଠି, ସେମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଆମେ ସମସ୍ତେ ସଂକୀର୍ଣ୍ଣତାରୁ ଉପରକୁ ଉଠିବେ, ତାହେଲେ ଅର୍ଥନୀତି ଉପରକୁ ଯିବ, ଆମ ପିଲାମାନେ ଉପରକୁ ଯିବେ। ଏଇଟା ଭବିଷ୍ୟତ ପାଇଁ ଆମ ପାଇଁ ଭଲ।
କଟକ ରାଜନୀତିରେ ଏହି ପ୍ରସଙ୍ଗ ଆଗାମୀ ଦିନରେ ଭୋଟରଙ୍କୁ ପ୍ରଭାବ ପକାଉଛି ନା କେବଳ ରାଜନୈତିକ ବୟାନବାଜିରେ ସୀମିତ ରହୁଛି, ଫଳାଫଳ ପରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।